ଏବେ 2025ରେ ଯେଉଁ ଦଶହରା ଜୟପୁର ଆଞ୍ଚଳରେ ଆମେ ସବୁ ମିଶିକି କରିବାର ଅଛି, ସେଇ ହିସାବରେ ଆମେ ନିଷ୍ପତ୍ତି ନେଇଛୁ। ସେଇ ହିସାବରେ ସବୁ ଟ୍ରାଫିକ୍ ବ୍ୟବସ୍ଥା, ତାପରେ ପୁରା 10 ଦିନ ପାଇଁ ସୁରକ୍ଷା ବ୍ୟବସ୍ଥା और ସ୍ପେଶାଲି ଦଶହରା ଦିନ 2 ତାରିଖରେ ଯେମିତି ସୁରକ୍ଷା ବ୍ୟବସ୍ଥା କରିବାର ଅଛି, ସବୁମାନଙ୍କର ସଜେସନ୍ ଆମେ ନେଇଛୁ। ଲାଷ୍ଟ ଟାଇମ୍ରେ କେମିତି ହେଇଥିଲା, ତାଙ୍କ କିଛି ଆଉ ତା ଭିତରେ ଆମେ ଯଦି ଇମ୍ପ୍ରୁଭ୍ କରିପାରିବା, ସେଇ ହିସାବରେ ଆମେ ସେଇଠି ପ୍ରପର ଏନ୍ସିଓର କରିବୁ କି ପୁଲିସ ପ୍ରେଜେନ୍ସ ରହିବ और ପୁଲିସ ସେଇଠି ଆକ୍ଟିଭ ରହିବ। ସବୁମାନଙ୍କର ପ୍ରପର ଟ୍ରାଫିକର ଆଉ ଆଇନ ବ୍ୟବସ୍ଥାର ଆମେ ପାଳନ କରିବା ସୁଯୋଗ ଆମେ ପାଇବୁ।
ସାର୍, ଦଶହରା ସମୟରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିବ କି? କାହିଁକିନା ମଦ ପିଇକି ବେଶୀ ବିଶୃଙ୍ଖଳା ହେଉଛି।
ପୁଲିସ ଆମର କଣ୍ଟିନ୍ୟୁଅସ୍ ଆମେ 10 ଦିନ ମଦ ଉପରେ जो ବେଆଇନ କାରବାର ହେଉଛି, ସେ ଉପରେ ଆମେ ନିଶ୍ଚିତ ଭାବରେ ଚଢ଼ାଉ କରିବା। ଆଉ जो ବି ଇଲିଗାଲ ଜିନିଷ ହେଉଛନ୍ତି, ଦାଦା ବଟି ଉପରେ ବି ଆମେ ଅଲରେଡ଼ି ଅପରେସନ୍ ଆମର ଚାଲୁ ଅଛି। ସେଇ ହିସାବରେ ଆମେ ଦଶହରା ପାଇଁ ବି କଣ୍ଟିନ୍ୟୁ ରଖିବୁ।
ସାର୍, ଲେଡିଜ୍ ପୋଲିସ କେମିତି ମାନେ ମୁତୟନ ହେବେ? ମହିଳାମାନଙ୍କ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ। ତାପରେ ରାବଣ ପୋଡ଼ି ଯେତେବେଳେ ବହୁତ ଭିଡ଼ ହେଉଛନ୍ତି, ସେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ କେମିତି ରହୁଛି?
ବିଲକୁଲ, ଡେଫିନେଟଲି ୱିମେନ୍ ସେଫ୍ଟି ଆମର ପ୍ରାୟୋରିଟି ଏରିଆ ଅଛି। ଆମେ ଯେଉଁଠି ବି ବେଶୀ ଭିଡ଼ ହେଉଛି, ସେଇଠି ମହିଳା ପୁଲିସ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଇ ହିସାବରେ ଯେତେ ବେଶୀ ଭିଡ଼ ହେବ, ବହୁତ ଗହଳି ଆସିବେ, ସେଇ ହିସାବରେ ବି ଆମେ ପ୍ଲେନ୍ କ୍ଲଥରେ ବି ଆଉ ୟୁନିଫର୍ମରେ ବି ଆମର ପ୍ରପର ଡିପ୍ଲୟମେଣ୍ଟ ଆମେ କରିବୁ।
ମଣ୍ଡପ ଗୁଡ଼ିକରେ ସିସିଟିଭି ଲାଗିବ କି? କାହିଁକିନା ବାହାରକୁ ମଧ୍ୟ ଅପରାଧୀମାନେ ଆସିପାରନ୍ତି।
ଯେଉଁଠି ବି ଆମେ ସବୁ ଫିଲ୍ଡ ଭିଜିଟ୍ କରିକି ଗୋଟେ ଗୋଟେ ମଣ୍ଡଳ ସାଙ୍ଗରେ ଆମେ ଚର୍ଚ୍ଚା କରିବୁ ଆଉ ଯେଉଁଠି ଆମେ ପସିବଲ୍ ରହିବ, ସେଇ ହିସାବରେ ସବୁ ଯେଉଁ ବି ପସିବଲ୍ ଉପାୟ ଯୋଜନା ଆମେ କରିପାରିବା, ଆମେ କରିବୁ।
ସିସିଟିଭି କମ୍ପଲସରି କରିବେ କି ପୂଜା ମଣ୍ଡପରେ, ଯଦି ଭୁବନେଶ୍ୱର କଟକରେ ହୁଏ?
ସେ ଆମେ ଚେଷ୍ଟା କରିପାରିବା, କିନ୍ତୁ 100% ଗ୍ୟାରେଣ୍ଟି ଆମେ ଏବେ ଦେଇପାରିବା ନାହିଁ, କିନ୍ତୁ ଆମେ 100% ଚେଷ୍ଟା କରିବୁ।
ସାର୍, ଆକ୍ଚୁଆଲି ମାନେ ପର୍ବପର୍ବାଣିରେ ପକେଟ ମାର ମାନେ ସକ୍ରିୟ ରହୁଛନ୍ତି, ତାକୁ ପୋଲିସର ବ୍ୟବସ୍ଥା?
ସେଇ ହିସାବରେ ଆମେ ଲାଷ୍ଟ ଟାଇମ୍ ରାମନବମୀରେ ବି ସିଭିଲ୍ କ୍ଲୋଥରେ ଡିପ୍ଲୟମେଣ୍ଟ କରିଥିଲୁ। ତା ଉପରେ ଯେ ପାଖାପାଖି ଯେଉଁ ସିସିଟିଭି କ୍ୟାମେରା ରହୁଛନ୍ତି, ଯେମିତି ଆପଣ ଏବେ ସଜେଷ୍ଟ କରିଥିଲେ, ତାଙ୍କୁ ବି ଆମେ ଲାଷ୍ଟ ଟାଇମ୍ କହିଥିଲୁ, ତାଙ୍କୁ ଫିଡ୍ ଆମେ କେମିତି ପାଇବୁ, ସେଇଠି ବି ଆମେ କଣ୍ଟ୍ରୋଲ ରୁମ୍ରେ ଆମର ପିଲାମାନେ ରହିବେ। ସେଇ ହିସାବରେ ଆମେ ତାଙ୍କ ଉପରେ ୟୁନିଫର୍ମରେ, ସିଭିଲ୍ କ୍ଲୋଥରେ, ସିସିଟିଭି ଥ୍ରୁ ଏମିତି ସବୁ ଜାଗାରେ ଆମେ ତାଙ୍କ ଉପରେ ଧ୍ୟାନ ରଖିବୁ।
ଯେଉଁମାନେ
ନାବାଳକମାନେ ବେଶୀ ୟୁଜ୍ କରୁଛନ୍ତି।
ସରି?
ନାବାଳକ
ଜୁଭେନାଇଲ।
ତାଙ୍କ ଉପରେ ବି ଆମେ ଅଲରେଡ଼ି ମାନେ ସେ ଖାଲି ସେ ଦିନରେ କାମ ନୁହେଁ, ସେ ପ୍ରପର ତାକୁ ଆଜ୍ ଅ ମିଶନ କରିବାକୁ ପଡ଼ୁଛି, ତ ସେଇ ହିସାବରେ ଆମେ କାମ କରିବା।
ପୂଜା ମଣ୍ଡପ ଯିଏ ଚାହିଁଲେ ସେ କରିପାରିବ ନା ପ୍ରଶାସନର ଅନୁମତି ନେବାକୁ ପଡ଼ିବ?
ବିଲକୁଲ, ଅବଭିୟସଲି ଆଇନ ଅନୁସାରେ ସେମାନେ ଅନୁମତି ପାଇଁ ଆପ୍ଲିକେସନ ଦେବେ ଆଉ ତା ଉପରେ ପ୍ରତିବର୍ଷ ଯେମିତି କୋଅର୍ଡିନେସନରେ ସବୁ ହେଉଛି, ସେଇ ହିସାବରେ ଆମେ ସବୁମାନେ କୋଅର୍ଡିନେସନରେ, କୋଅପରେସନରେ ଆମେ ଦଶହରା ପୁରା ଏଜ୍ ଅ ଉତ୍ସବ ଭଳି ଆମେ କରିବା।
ନାଇଁ, ପୂଜା ନାଁରେ ମଧ୍ୟ ବହୁତ କଲେକ୍ସନ କରୁଛନ୍ତି, ଇଲିଗାଲ କଲେକ୍ସନ ହେଉଛି।
ବିଲକୁଲ, ଦାଦା ବଟିକୁ ନା ଆମେ ଇଏ ମିଶନ ଆଗରୁ ବି ଷ୍ଟାର୍ଟ କରିଛୁ, ଯେଉଁମାନେ ଆମେ ସବୁମାନେ ଜୟପୁରରେ ମିଳି ମାନେ ମିଶିକି ଉତ୍ସବ କରିବାର ଅଛି। ଆଇନ ଅନୁସାରେ ମାନେ ଇଚ୍ଛା ଅନୁସାରେ ଯେମିତି ଆମେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛୁ, ସେଇ ହିସାବରେ କରିବା। କିଛି ବି କିଏ ବି କେବେ ବି ବେଆଇନ କଲେକ୍ସନ କରିପାରିବା ନାହିଁ। ଯେଉଁମାନେ ବି ଦାଦା ବାଟି ଚାନ୍ଦା ମାଗୁଛନ୍ତି, ଏକ୍ସଟର୍ସନ କରୁଛନ୍ତି, ତା ଉପରେ ଆଇନ ଅନୁସାରେ ଷ୍ଟ୍ରିକ୍ଟ କାରବାଇ ଆମେ କରିବୁ।
ଭସାଣି କେମିତି ହେବ, ତା ପାଇଁ କଣ ସବୁ ଗାଇଡଲାଇନ୍ସ କରାଯାଇଛି? ଭସାଣି ହେବ।
ମାନେ ରାବଣ?
ବିସର୍ଜନ।
ହଁ, ସେଇ ହିସାବରେ ବି ଆମେ ଯେମିତି ଡିସ୍କସନ୍ ଏଇଠି ହେଇଛି, ସେଇ ହିସାବରେ ଡିପ୍ଲୟମେଣ୍ଟ ଆମେ କରାଯିବ। ଯେଉଁଠି ବେଶୀ ଗଳି ରହୁଛି, ସେ ଜାଗାରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ହେବ। ତାପରେ ବାକି ଲେଡ଼ିଜ୍ ପାଇଁ ବି ଅଲଗା ପ୍ରପର ୱିମେନ୍ ଫୋର୍ସ और ଅଫିସର ଡିପ୍ଲୟମେଣ୍ଟ ଆମେ କରିବା।